ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ବର୍ତ୍ତମାନ ମହାମାରୀର ସମୟ, ତେଣୁ ବିଭିନ୍ନ ସମାସର ଅନେକ ବିଭାଗ ଥିଲେ ମଧ୍ୟ ଯେଉଁଗୁଡ଼ିକ 2021 ମସିହା ବାର୍ଷିକ ପରୀକ୍ଷାରେ ପଡ଼ିବାର ରହିଛି, ଆମେ ସେହି ପାଠ ଗୁଡ଼ିକୁ କେବଳ ଏଠାରେ ପ୍ରଦର୍ଶନ କରିଛୁ ଏବଂ ପରୀକ୍ଷାରେ ପଡ଼ିବା ଉପଯୋଗୀ ଉଦାହରଣ ଗୁଡ଼ିକ ଦେଇଛୁ। ଏହି ପରିପ୍ରେକ୍ଷୀରେ ଆଜି ଆରମ୍ଭ କରିବା ଦ୍ଵିଗୁ ସମାସ। ପିଲାମାନେ, ଆମେ ତେବେ ଆଜି ଦ୍ଵିଗୁ ସମାସ ବିଷୟରେ ଆଲୋଚନା କରିବା। ଦ୍ଵିଗୁ ସମାସ କାହାକୁ କୁହାଯାଏ ନା, ଆମେ ତା ପୂର୍ବରୁ ପଢ଼ିଥିଲେ କ'ଣ? କର୍ମଧାରୟ ସମାସ। କର୍ମଧାରୟ ସମାସରେ କ'ଣ ଥିଲା ନା, ବିଶେଷ୍ୟ ଆଉ ବିଶେଷଣ ସହିତ ଯେଉଁ ସମାସ ହୁଏ ତାହାକୁ କର୍ମଧାରୟ ସମାସ କୁହାଯାଉଥିଲା। ସେଠି ବିଶେଷ୍ୟ ବିଶେଷ୍ୟ ସହିତ କର୍ମଧାରୟ ସମାସ ହେଉଥିଲା, ବିଶେଷଣ ବିଶେଷଣ ସହିତ କର୍ମଧାରୟ ସମାସ ହେଉଥିଲା, ଆଉ ବିଶେଷ୍ୟ ବିଶେଷଣ ସହିତ କର୍ମଧାରୟ ସମାସ ହେଉଥିଲା। ତାହେଲେ ଆଉ ଥରେ ମୁଁ ଏଇଠି ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ବିଶେଷଣ କାହାକୁ କୁହାଯାଏ ନା, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବିଶେଷିତ କରେ ତାହାକୁ ବିଶେଷଣ ପଦ କୁହାଯାଏ। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ବା ସଂଖ୍ୟା। ତାହେଲେ ଏଇଠି କ'ଣ ରହୁଛି ନା ସଂଖ୍ୟା କଥା କହୁଛି। ଏଇଠି ସଂଖ୍ୟା କଥା କହୁଛି ଯେ ସଂଖ୍ୟାବାଚକ ବିଶେଷଣ ପଦ ପୂର୍ବ ପଦରେ ଥାଇ ସମାସ ହେଲେ କାହା ସହିତ ନା ବିଶେଷ୍ୟ ପଦ ସହିତ ସମାସ ହେଲେ ତାହାକୁ ଦ୍ଵିଗୁ ସମାସ କୁହାଯାଏ। ସେଠି କ'ଣ ଥିଲା ନା ବିଶେଷଣ ପଦ ପୂର୍ବରେ ଥାଇ ପରେ ହେଉଛି ବିଶେଷ୍ୟ ପଦ ଥିଲେ ସେ ହେଉଛି କର୍ମଧାରୟ ସମାସ। ସେଇ ସେମ୍ କର୍ମଧାରୟ ସମାସରେ ଟିକିଏ ଖାଲି ଏଇଠି ଡିଫରେନ୍ସ କ'ଣ ନା ଯେଉଁ ବିଶେଷଣ ପଦଟା ଏଇଠି ରହିଛି ସିଏ ସଂଖ୍ୟାବାଚକ ବିଶେଷଣ ପଦ। ତାହେଲେ ସଂଖ୍ୟାବାଚକ ବିଶେଷଣ ପଦ ପୂର୍ବରେ ଥାଇ ପରେ ଯଦି ବିଶେଷ୍ୟ ପଦ ଥିବ ବା ବିଶେଷ୍ୟ ପଦ ସହିତ ସମାସ ହେଉଥିଲେ ତାହାକୁ ଦ୍ଵିଗୁ ସମାସ କୁହାଯାଏ। ଏଇ ଯେଉଁ ଦ୍ଵିଗୁ ସମାସରେ କ'ଣ ରୁହେ ନା ଏକ ଜାତୀୟ ବସ୍ତୁ ଗୁଡ଼ିକର ସମାହାର ହେଲେ, ସମାହାର ଏକତ୍ରୀକରଣ, ଗୋଟିଏ ପ୍ରକାର ବସ୍ତୁର ଏକତ୍ରୀକରଣ ହେଲେ ସଂଖ୍ୟାବାଚକ ବିଶେଷଣ ପଦ ସହିତ ବିଶେଷ୍ୟ ପଦର ସମାସ ହୁଏ। ତାହେଲେ ଏକ ଜାତୀୟ ବସ୍ତୁ ଗୁଡ଼ିକର ସମାହାର ହେଲେ ସଂଖ୍ୟାବାଚକ ବିଶେଷଣ ପଦ ସହିତ ବିଶେଷ୍ୟ ପଦର ସମାସ। ଏଇଠି ଆମେ କହିଥିଲୁ ଯେ ସଂଖ୍ୟାବାଚକ ବିଶେଷଣ ପଦ ପୂର୍ବରେ ଥାଇ ପରେ ଯଦି ବିଶେଷ୍ୟ ପଦ ଥିବ ଏବଂ ଯେଉଁ ସମାସ ହେଉଥିବ ତାହାକୁ ଦ୍ଵିଗୁ ସମାସ କୁହାଯାଏ। ତେଣୁ ସେଇ କଥା ସେ କହୁଛି ଯେ ସଂଖ୍ୟାବାଚକ ବିଶେଷଣ ପଦ ସହିତ ବିଶେଷ୍ୟ ପଦର ସମାସ ହେଲେ ତାହାକୁ ଦ୍ଵିଗୁ ସମାସ କୁହାଯାଏ। ପଦଟି ସାଧାରଣତଃ ସ୍ତ୍ରୀଲିଙ୍ଗ ହୋଇଥାଏ। ଯେଉଁ ସମସ୍ତ ପଦଟି ତିଆରି ହୁଏ ସେଟା ସାଧାରଣତଃ ସ୍ତ୍ରୀଲିଙ୍ଗ ହୋଇଥାଏ, କିନ୍ତୁ ସ୍ଥଳ ବିଶେଷରେ ପୁଂଲିଙ୍ଗ ବା କ୍ଳୀବଲିଙ୍ଗ ମଧ୍ୟ ହୋଇଥାଏ। ଦ୍ଵିଗୁ ସମାସ ଏକ ବଚନାନ୍ତ ହୁଏ। ସମସ୍ତ ପଦଟା ଯେତେବେଳେ ହେଇଯାଏ ସେତେବେଳେ ସେ ଏକ ବଚନ ହେଇଥାଏ। ଏଇଠି ଗୋଟେ ଆମେ ଉଦାହରଣ ନେଇଛେ ତ୍ରିଲୋକୀ। ତ୍ରିଲୋକୀ କହିଲା ବେଳକୁ ଏକ ବଚନକୁ ବୁଝାଉଛି ଏବଂ ସ୍ତ୍ରୀଲିଙ୍ଗ ହେଇଛି। କ'ଣ ନା ତ୍ରୟାଣାମ ଲୋକାନାମ ସମାହାର, ତିନୋଟି ଲୋକର ସମାହାର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଲୋକ। ତ୍ରୟାଣାମ ଲୋକାନାମ ସମାହାର। ସେ କହୁଛି କ'ଣ ନା ତିନି ଲୋକର ସମାହାର ହୋଇଥିଲେ ହେଁ ଏକ ବଚନାନ୍ତ, ଏଇଠି ଏକ ବଚନ ହୋଇଛି ଏବଂ ସ୍ତ୍ରୀଲିଙ୍ଗ ହୋଇଛି। ଏଇଠି ସେଇ କଥା ମଧ୍ୟ କହିଥିଲା ଯେ ସ୍ଥଳ ବିଶେଷରେ ପୁଂଲିଙ୍ଗ ବା କ୍ଳୀବଲିଙ୍ଗ ତ ହୋଇଥାଏ। ତା ପୂର୍ବରୁ ଏଠି କ'ଣ କହିଲା? ପଦଟି ସାଧାରଣତଃ ସ୍ତ୍ରୀଲିଙ୍ଗ ହୋଇଥାଏ। ଏଠି ସାଧାରଣତଃ ସ୍ତ୍ରୀଲିଙ୍ଗ ହୋଇଛି ଏବଂ ଏକ ବଚନାନ୍ତ ହୋଇଛି। ଦ୍ଵିଗୁ ସମାସ ଏକ ବଚନାନ୍ତ ହୁଏ ଶେଷରେ, ଅର୍ଥାତ୍ ସମସ୍ତ ପଦରେ ଏକ ବଚନ। ଏଇଠି କିନ୍ତୁ ବହୁ ବଚନକୁ ବୁଝାଉଛି। ତ୍ରୟାଣମ ଲୋକାନାମ ସମାହାର, ସମାହାର ଯେତେବେଳେ କହିଦେଉଛି ସେତେବେଳେ ଏକତ୍ରୀକରଣକୁ ବୁଝାଉଛି, ତେଣୁ ଏକ ବଚନ ହୋଇଯାଉଛି। ଏଇଠି ବ୍ୟାସବାକ୍ୟକୁ ଚିହ୍ନିବାର ଗୋଟିଏ ପରୀକ୍ଷାରେ ଧରାଯାଉ ଯଦି ପଡ଼ିଛି ଏଇଭଳିଆ, ଏଇ ସମାହାର ୱାର୍ଡ଼ଟା ସବୁ ଜାଗାରେ ଅଛି, ସବୁ ବ୍ୟାସବାକ୍ୟ ରହିଛି ସମାହାର, ଏବଂ ପୂର୍ବରେ ଯେଉଁ ସମସ୍ୟମାନ ପଦ ରହିଛି ଦୁଇଟା ସମସ୍ୟମାନ ପୂର୍ବରେ ସମସ୍ୟମାନ ପଦ ଇଏ ସଂଖ୍ୟାବାଚକ ପଦ ରହିଛି। ଏଠି ଏ ସମସ୍ୟମାନ ପଦରେ ପ୍ରଥମେ ସଂଖ୍ୟାବାଚକ ପଦ ରହିଛି। ତେଣୁ ଦ୍ୱିଗୁ ସମାସର ଯଦି ଏଭଳିଆ ଉଦାହରଣ ଦେଇଥିବ, ତେବେ ଦ୍ୱିଗୁ ସମାସ ଚିହ୍ନିବା ପାଇଁ କିଛି ଅସୁବିଧା ରହିବ ନାହିଁ। ଆଉ ଯଦି ସମସ୍ତ ପଦ ଦେଇଛି, ଆମେ ଦେଖିବା ଯେ ସମସ୍ତ ପଦର ପ୍ରଥମ ପଦଟି ସଂଖ୍ୟାବାଚକ ପଦ ଅଛି ନା ନାହିଁ। ଯଦି ଅଛି, ଶେଷରେ ଦେଖିବା ଏଇଟା ଏକ ବଚନ ହେଇଛି ନା ନାହିଁ। ନା ହଁ, ଏକ ବଚନ ହେଇଛି ଏବଂ ସ୍ତ୍ରୀଲିଙ୍ଗ ହେଇଛି କିମ୍ବା କ୍ଳୀବଲିଙ୍ଗ ହେଇଛି କିମ୍ବା ସ୍ତ୍ରୀଲିଙ୍ଗ ହେଇଛି। ଏଇଠି ଆମେ ଉଦାହରଣ ନେଇଛେ, ଚାରିଟା ମାତ୍ର ଉଦାହରଣ ନେଇଛେ। ଏଇ ଯେଉଁ ପ୍ରଥମ ଉଦାହରଣର ତ୍ରିଲୋକୀ ପରୀକ୍ଷାରେ ପଡ଼ିପାରେ, ତ୍ରିଭୁବନମ ପରୀକ୍ଷାରେ ପଡ଼ିପାରେ, ପଞ୍ଚତନ୍ତ୍ରମ ପରୀକ୍ଷାରେ ପଡ଼ିପାରେ। ଏଇଟା ପଡ଼ିବନି ପରୀକ୍ଷାରେ, ଉଦାହରଣ ଏଇଟା ଦେବ ନାହିଁ। କେବଳ ମୁଁ ଟ୍ରାନ୍ସଲେସନର ଆବଶ୍ୟକତା ରହିଛି, ଅନୁବାଦ କରିବା ବେଳେ ଏହାର ଆବଶ୍ୟକତା ରହିଛି ବୋଲି ମୁଁ ଏଇଠି ଏହାର ଉଦାହରଣ ଦେଇଛି। ତେଣୁ ପରୀକ୍ଷାରେ ଯଦି ପଡ଼ିବ, ଦ୍ୱିଗୁ ସମାସ ଯଦି ପଡ଼େ, ତେବେ ଏଇ ତିନିଟା ଭିତରେ ହିଁ କେବଳ ପଡ଼ିବ ଦ୍ୱିଗୁ ସମାସର। ନଚେତ୍ ଯଦି ଦ୍ୱିଗୁ ସମାସ ନ ପଡ଼େ, ତାହେଲେ ଯଦି ଦ୍ୱିଗୁ ସମାସ ପଡ଼ିଲା, ଏଇ ତିନୋଟି ଉଦାହରଣ ଦେଇଥିବ। ଯଦି ଦ୍ୱିଗୁ ଏଇ ତିନିଟା ଭିତରେ ଗୋଟେ ଦେଇଥିବ, ନ ପଡ଼ିଲା ତ କୌଣସି ଗୁଡ଼ାକ ଟୋଟାଲ ଦ୍ୱିଗୁ ସମାସ ନାହିଁ ବୋଲି ବୁଝିବା ପାଇଁ ପଡ଼ିବ, ପରୀକ୍ଷାରେ ପଡ଼ିନି ବୋଲି। ଆଉ ତେଣୁ ଏଇ ତିନିଟା ଉଦାହରଣକୁ ପିଲାମାନେ ଟିକେ ଭଲ କି ମନେ ରଖିବ, ଏଟା ଅତି ଜରୁରୀ। ତେଣୁ ଆଉଥରେ ମୁଁ କହିଦେଉଛି ଯେ ସଂଖ୍ୟାବାଚକ ବିଶେଷଣ ପଦ ପୂର୍ବ ପଦରେ ଥାଇ ବିଶେଷ୍ୟ ପଦ ସହ ସମାସ ହେଲେ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ସଂଖ୍ୟାବାଚକ ବିଶେଷଣ ପଦ ପୂର୍ବ ପଦରେ ଥାଇ ବିଶେଷ୍ୟ ପଦ ସହ ସମାସ ହେଲେ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ତାହେଲେ ଏଇଠି ବିଶେଷ୍ୟ ପଦ କିଏ ନା ଲୋକ, ଭୁବନ, ତନ୍ତ୍ର, ବଟ, ଏଗୁଡ଼ାକ ହେଉଛି ବିଶେଷ୍ୟ ପଦ। ଏଇ ଲୋକ, ଭୁବନ, ତନ୍ତ୍ର ଆଉ ବଟ, ଏଇଗୁଡ଼ାକ ହେଉଛି ବିଶେଷ୍ୟ ପଦ। ଏଇଗୁଡ଼ାକ ସଂଖ୍ୟାବାଚକ ବିଶେଷଣ ପଦ। ଏଠି ତ୍ରି, ଏଠି ତ୍ରି, ଏଠି ପଞ୍ଚ, ଏଠି ପଞ୍ଚ। ସଂଖ୍ୟାବାଚକ ବିଶେଷଣ ପଦ ପୂର୍ବ ପଦରେ ରହିଛି। ତେଣୁ ସଂଖ୍ୟାବାଚକ ବିଶେଷଣ ପଦ ପୂର୍ବ ପଦରେ ଥାଇ ବିଶେଷ୍ୟ ପଦ ସହ ସମାସ ହେଲେ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଏହି ପଦଟି ସାଧାରଣତଃ ସ୍ତ୍ରୀଲିଙ୍ଗ ହୋଇଥାଏ, ସ୍ଥଳ ବିଶେଷରେ ପୁଂଲିଙ୍ଗ ବା କ୍ଳୀବଲିଙ୍ଗ ମଧ୍ୟ ହୋଇଥାଏ ଏବଂ ଦ୍ୱିଗୁ ସମାସ ସବୁବେଳେ ହେଉଛି ଏକବଚନାନ୍ତ, ଏହାର ସମସ୍ତ ପଦର ଶେଷରେ ଏକବଚନ ହୋଇଥାଏ। ତେବେ ପିଲାମାନେ, ଆମେ ତ ଏଇ ଉଦାହରଣ ତିନିଟା ଦେଖେଇଲୁ, ଇମ୍ପୋର୍ଟାଣ୍ଟ ଦେଇଛୁ, ଏଇଗୁଡ଼ା ତ ପରୀକ୍ଷାରେ ଟିକେ ଦେଖିଦେବାର ଅଛି। ଏତଦ୍ ବ୍ୟତୀତ ଯଦି ଅନୁବାଦ ପଡ଼ିଲା, ଅନୁବାଦରେ ଏଇ ଦ୍ୱିଗୁ ସମାସ ପଦର କିପରି ବ୍ୟବହାର ହେଉଛି ଆମେ ବର୍ତ୍ତମାନ ଦେଖିବା। ଅନେକ ପିଲା କମେଣ୍ଟରେ ବାରମ୍ବାର ଅନୁବାଦ କରିବା ପାଇଁ କହୁଛନ୍ତି। ମୁଁ ମଧ୍ୟ କମେଣ୍ଟରେ କହିଛି ଯେ ଆମେ ଯେଉଁ ସମାସ ଗୁଡ଼ିକୁ କରୁଛୁ ତାର ଶେଷରେ କିଛି ଅନୁବାଦ ପ୍ରୟୋଗ ଆମେ ଦେଖାଉଛୁ। ଯେତେବେଳେ ସମାସ ସରିଯିବ, କୃଦନ୍ତ ସରିଯିବ, ତାର ବ୍ୟବହାର ମାଧ୍ୟମରେ ଆମେ ଅନୁବାଦ କରିବା ଏବଂ ପରିଶେଷରେ ଆମେ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ରେ କିଛି ଅନୁବାଦ ଆମେ କରିବା, ଯେଉଁଗୁଡ଼ାକ ମେଟ୍ରିକ ପରୀକ୍ଷାରେ ପଡ଼ିବ। ତେଣୁ ପିଲାମାନେ, ଏଇ ଯେଉଁ ସମାସର ଉଦାହରଣ ଦିଆଯାଉଛି, ଏଗୁଡ଼ିକୁ, ଏଇ ଅନୁବାଦ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଟିକେ ଅନୁଧ୍ୟାନ କଲେ ନିଶ୍ଚିତ ଭାବରେ ଉପକୃତ ହେବ। ରାମଚନ୍ଦ୍ର ପଞ୍ଚବଟୀରେ ରହୁଥିଲେ। ଏ ବାକ୍ୟରେ ତିନିଟା ପଦ ରହିଛି, ରାମଚନ୍ଦ୍ର, ପଞ୍ଚବଟୀ ଆଉ ରହୁଥିଲେ। ଏଠି କ୍ରିୟାପଦ କିଏ ନା ବାକ୍ୟର ଶେଷରେ ସାଧାରଣତଃ କ୍ରିୟାପଦ ଥାଏ। ରହୁଥିଲେ ହେଲା କ୍ରିୟାପଦ। ଆକୁ କିଏ ଲଗେଇକି ପ୍ରଶ୍ନ କଲେ ଆମେ, କିଏ ରହୁଥିଲେ? ଉତ୍ତର ଆସିଲା ରାମଚନ୍ଦ୍ର। ରାମଚନ୍ଦ୍ର ହେଲା ଯେଉଁଟା ଉତ୍ତର ଆସିଲା ସେ ହେଲା ଉକ୍ତ। ଯିଏ ଉକ୍ତ ହେବ ତା ପାଖରେ ପ୍ରଥମା ବିଭକ୍ତି ଏବଂ ଇଏ ହେଉଛି ବାକ୍ୟରେ କର୍ତ୍ତା। କର୍ତ୍ତା ଅନୁସାରେ ହେଉଛି କ୍ରିୟା। କର୍ତ୍ତା ହେଉଛି ପ୍ରଥମ ପୁରୁଷ ଏକବଚନ, କ୍ରିୟା ମଧ୍ୟ ହେବ ପ୍ରଥମ ପୁରୁଷ ଏକବଚନ। କିନ୍ତୁ କର୍ତ୍ତା ହେଉଛି ପ୍ରଥମ ପୁରୁଷ ଏକବଚନ, କ୍ରିୟା ପ୍ରଥମ ପୁରୁଷ ଏକବଚନ ଏବଂ କ୍ରିୟା ଶେଷରେ ଲ ଲା ଲି ଥିଲେ ଇଏ ଅତୀତ କାଳକୁ ବୁଝାଏ। ତେଣୁ ଅତୀତ କାଳରେ ରହୁଛି ରହୁଥିଲେ ନ୍ୟବସତ, ରାମଚନ୍ଦ୍ର ନ୍ୟବସତ, ଇଏ ପ୍ରଥମ ବ୍ୟକ୍ତି ହେଲା। କେଉଁଠି ନା ପଞ୍ଚବଟୀରେ। ପଞ୍ଚବଟୀର ଆମେ ସମାସ କ'ଣ କରିଥିଲେ ନା ପଞ୍ଚାନାମ ବଟାନାମ ସମାହାର ପଞ୍ଚବଟୀ। ଏଠି ପଞ୍ଚବଟୀରେ ରେ ଲାଗିଛି, ରେ ହେଉଛି ସପ୍ତମୀ ବିଭକ୍ତି। ତାହେଲେ ଇଏ ସ୍ତ୍ରୀଲିଙ୍ଗ, ନଦୀ ଶବ୍ଦ ପରି। ନଦୀ ଶବ୍ଦର ସପ୍ତମୀ ବିଭକ୍ତି ଯେହେତୁ ଏଠି ରେ ଲାଗିଛି, ତେଣୁ ଇଏ ଅଧିକରଣ ସପ୍ତମୀକୁ ବୁଝାଉଛି। ପଞ୍ଚବଟୀ ବୋଲି ଗୋଟେ ସ୍ଥାନ ରହିଛି, ସେ ସ୍ଥାନକୁ ଆଧାର କରିକିରି ରାମଚନ୍ଦ୍ର ରହୁଥିଲେ। ତେଣୁ ଅଧିକରଣ ସପ୍ତମୀ। ତେଣୁ ପଞ୍ଚବଟୀ ତ ହେଲା ଆମର ପଞ୍ଚାରାଙ୍ଗ ବଟାଙ୍ଗ ସମାହାର ପଞ୍ଚବଟୀ, ସେଥିରେ ସପ୍ତମୀ ବିଭକ୍ତି ଲାଗିଲା। ସପ୍ତମୀ ନଦୀ ଶବ୍ଦର ସପ୍ତମୀ ପରି ହେଇଛି, ନଦୀରୁ ନଦ୍ୟାମ ପଞ୍ଚବଟୀରୁ ପଞ୍ଚବଟ୍ୟାମ, ଏଇଠି ଅନୁସ୍ୱାର ହେବ, କାହିଁକି ୟା ପରେ ବ୍ୟଞ୍ଜନ ବର୍ଣ୍ଣ ରହିଛି। ତେଣୁ ଏଇଠି ମରେ ହଳନ୍ତ ସିନା ମୁଁ ଦେଖେଇଛି, କିନ୍ତୁ ଏଇଠି ଯେହେତୁ ୟା ପରେ ବ୍ୟଞ୍ଜନ ବର୍ଣ୍ଣ ରହୁଛି, ତେଣୁ ଏଇଠି ମରେ ହଳନ୍ତ ହେବ ନାହିଁ, ଏଇଠି ଅନୁସ୍ୱାର ହେବ। ତେଣୁ ରାମଚନ୍ଦ୍ର ପଞ୍ଚବଟ୍ୟାମ ନ୍ୟବସତ୍। ତାପରେ ଉଦାହରଣ, ତିନି ଭୁବନରେ କର୍ଣ୍ଣ ପରି ଜାନି ନାହାନ୍ତି। ତିନି ଭୁବନରେ, ତିନି ଭୁବନ, ତ୍ରୟାଣାମ ଭୁବନାନାମ ସମାହାର ତ୍ରିଭୁବନମ। ତିନି ଭୁବନରେ ତ୍ରିଭୁବନ ହେଲା, ରେ ଏଇଠି ସପ୍ତମୀ ବିଭକ୍ତି ରହିଛି, ତେଣୁ ଅଧିକରଣେ ସପ୍ତମୀ, ତେଣୁ ତ୍ରିଭୁବନ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ ହେଲା ତ୍ରିଭୁବନେ। କର୍ଣ୍ଣ ପରି କର୍ଣ୍ଣ ଇବ ଦାନୀ ନାସ୍ତି, ତାହେଲେ ତ୍ରିଭୁବନେ କର୍ଣ୍ଣ ଇବ ଦାନୀ ନାସ୍ତି। ମହାଭାରତ ଗ୍ରନ୍ଥକୁ ଶତ ସାହସ୍ରୀ କୁହାଯାଏ। ତାହେଲେ ମହାଭାରତ ଗ୍ରନ୍ଥ ଶତ ସାହସ୍ରୀ ଇତି କୁହାଯାଏ, ଉଚ୍ୟତେ, ଶତ ସାହସ୍ରୀ ବୋଲି କୁହାଯାଏ। ଶତସ୍ୟ ସାହସ୍ରାଣମ ସମାହାର ଶତସାହସ୍ରୀ, ଇଏ ସ୍ତ୍ରୀଲିଙ୍ଗ ହେଇଛି, ତେଣୁ ମହାଭାରତ ଗ୍ରନ୍ଥ ଶତସାହସ୍ରୀ ଇତି ଉଚ୍ୟତେ। ଯଦି ଅନୁବାଦ ପଡ଼େ ଏଇଭଳିଆ ସାମାନ୍ୟ ଅନୁବାଦ ପଡ଼ିବ। ତେଣୁ ଏଇଭଳିଆ ଅନୁବାଦ ଆମେ ଅଭ୍ୟାସ କରୁଛେ, ଆହୁରି କରିବା ମଧ୍ୟ। ତେଣୁ ପିଲାମାନେ, ଦ୍ଵିଗୁ ସମାସ ଆଜି ପାଇଁ ଏତିକିରେ ସରିଲା। ତେଣୁ ଛୋଟ ଛୋଟ ଭିଡ଼ିଓ ଆକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ ଏବଂ ମୁଁ ଯେଉଁଗୁଡ଼ିକ କହୁଛି ପରୀକ୍ଷାରେ ପଡ଼ିବା ଭଳି ଉଦାହରଣ ଦିଆଯାଉଛି। କେବଳ ଆଗକୁ ପରୀକ୍ଷା ରହିଛି, ସମୟ ଆମ ପାଖରେ କମ୍ ରହିଛି, ତେଣୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି ସେ ଏକ୍ଜାମ୍ପଲ୍ ଦେଉଛି। ତେଣୁ ମୋରି କଥା ଅନୁସାରେ ଯଦି ସେଇ ଏକ୍ଜାମ୍ପଲ୍ ଗୁଡ଼ାକ ତୁମେ ଦେଖିବ, ନିଶ୍ଚିତ ଭାବରେ ପରୀକ୍ଷାରେ ସେ ଯଦି ପଡ଼ିଲା, ଦ୍ଵିଗୁ ସମାସରେ ଯଦି ପଡ଼ିଲା, ସେଇ ଏକ୍ଜାମ୍ପଲ୍ ଗୁଡ଼ା ହିଁ ପଡ଼ିବ। ତେଣୁ ତାକୁ ଦେଖିବ ଏବଂ କେତେକ ଉଦାହରଣ ଆମେ ଅନୁବାଦ କଥା କିଛି କହିହେବ ନାହିଁ, କ'ଣ ଅନୁବାଦ ପଡ଼ିବ, ଏଇଭଳିଆ ବାକ୍ୟ ଅନୁବାଦ ପଡ଼ିପାରେ। ତେଣୁ ଆଜି ପାଇଁ ଦ୍ଵିଗୁ ସମାସ ଏତିକି। ଏହାର ପରବର୍ତ୍ତୀ ପାଠ ଆସିବ ଦ୍ୱନ୍ଦ୍ୱ ସମାସ। ପିଲାମାନେ, ଆଜିର ପାଠ ନିଶ୍ଚିତ ଭଲ ଲାଗିଥିବ। ତଥାପି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅନ୍ୟ ପିଲାମାନଙ୍କୁ ଏହାକୁ ସେୟାର କରନ୍ତୁ, ଯଦ୍ୱାରା ଅନେକ ପିଲା ଉପକୃତ ହେବେ।